ଦେଖନ୍ତୁ, ଚାଷୀଙ୍କ ନ୍ୟାୟ ପାଇଁ ବିଜୁ ଜନତା ଦଳ ତଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଚାଷୀଙ୍କ ପାଇଁ ସବୁବେଳେ ତତ୍ପର ଥିଲେ। ଏବେ ବର୍ତ୍ତମାନ ମିଛ ସରକାର, ଭାରତୀୟ ଜନତା ପାର୍ଟି ସରକାର ମିଛ କହି ଚାଷୀଙ୍କର ଯୋଉ 3100 ଟଙ୍କା ଦେବି ବୋଲି କହିକିରି ସରକାର ଆସିଲା ପରେ ଚାଷୀ କୂଳ ଯେଉଁ ଭାବରେ କାନ୍ଦୁଛନ୍ତି, ପ୍ରତିଦିନ ରାଜରାସ୍ତାରେ କଣ ଅଣକଡ଼ର ଚାଷୀମାନେ ରାସ୍ତାରେ ଓହ୍ଲାଉଛନ୍ତି ଏବଂ ସେମାନଙ୍କୁ ଠିକ ଭାବରେ ପ୍ରୋଗ୍ରାମ ମଧ୍ୟ ଦିଆଯାଏ ନାହିଁ, ଟୋକନ ଠିକ ଭାବରେ ଆସୁନାହିଁ। ଆସିଲା ତାକୁ ମିନିମମ୍ 2ରୁ 3 କୁଇଣ୍ଟାଲ, ହାରାହାରି 5 କୁଇଣ୍ଟାଲ ପର୍ଯ୍ୟନ୍ତ କଟା ହଉଛି ଏବଂ 51 କେଜି ତାଙ୍କୁ ମପା ହଉଛି। ପାଖାପାଖି ଆପଣଙ୍କର ଗୋଟେ ବସ୍ତାର ଦାମ 45ରୁ 47 କେଜି ଦିଆଯାଉଛି। ବାକି ସବୁ କାଟିକିରି ମିଲର, ଆରଏମସି ଏବଂ ଲ୍ୟାମ୍ପ ମାଧ୍ୟମରେ ମଧୁଚନ୍ଦ୍ରିକା ଭାବରେ ଏ ମିଲ ଚାଲି ମାଣ୍ଡି ଚାଲିଛି। ଆର ପ୍ରତ୍ୟାହାର କରି ନିଆଯାଉ ତୁରନ୍ତ ଏବଂ ଚାଷୀଙ୍କର ଠିକ ଭାବରେ ତାର ନିଆଯାଉ। କାହିଁକି ସେ ଚାଷୀ ଯଦି ବଞ୍ଚିବେ ତାହେଲେ ଦେଶ ହସିବ। ତ ଆଜି ଚାଷୀମାନଙ୍କ ଏଭଳି ପରିସ୍ଥିତି କାହିଁକି? ତାର ଆମେ ଜବାବ ମାଗୁଛୁ ସରକାରକୁ, ମୋହନ ସରକାରକୁ। ଯୋଉ କଥା କହିକିରି ଇଲେକ୍ସନ ଆସୁଛନ୍ତି, ତାର ଠିକ ଭାବରେ ପାଳନ କରାଯାଉ ଏବଂ ଚାଷୀଙ୍କୁ ଠିକ ଭାବରେ 3100 ଟଙ୍କା ଦିଆଯାଉ। ଆଉ ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆହୁରି ଆଗକୁ ଆହୁରି ବଢିବ ଏବଂ ଚାଷୀଙ୍କ ପାଇଁ ନ୍ୟାୟ ଯେବେ ପର୍ଯ୍ୟନ୍ତ ନ୍ୟାୟ ନ ଦେବ, ସେଦିନ ପରେ ଲଢ଼େଇ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି ଏବର ଯୋଉ ସରକାର, ତାର ପ୍ରତିବାଦରେ ଆମର ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାହଉଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଚାଷୀ ହନ୍ତସନ୍ତ ହଉଛନ୍ତି। ୟା ପୂର୍ବରୁ ଯେଭଳି ଭାବରେ ସୁରୁଖୁରୁ ଭାବରେ ମଣ୍ଡି ଚାଲୁଥିଲା, କିନ୍ତୁ ଆଜିର ବ୍ୟବସ୍ଥା ଦେଖିବେ, ମଣ୍ଡିରେ ଧାନ ଉଠି ପାରୁନି। ଏବେ ବି ଆପଣ ଯଦି ଯିବେ, ପ୍ରତ୍ୟେକ ରାଜ୍ୟରେ ଯୋଉଠି ବି ଆମେ ମଣ୍ଡି ଗଲେ, ଧାନ ମଣ୍ଡି ସେଇ ଧାନ ପଡି ରହିଛି ଏବଂ ଧାନ ଖରାପ ହଉଛି, ଯାହାଦ୍ୱାରା ଚାଷୀ ହଇରାଣ ହଉଛନ୍ତି। ସେଇ ହଇରାଣ ଯୋଗୁଁ ଆଜି ଏଇ ଆମର ବିଜୁ ଜନତା ଦଳ ତରଫରୁ ଏଇ ଆନ୍ଦୋଳନ କରାହଉଛି। ଏଇ ଆନ୍ଦୋଳନ ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନ କରାଯାଏ, ଆଇନ ଶୃଙ୍ଖଳା ନିହାତି ଭାବରେ ଏମାନେ ସବୁ ନଷ୍ଟ କରିସାରିଛନ୍ତି। ତା ପ୍ରତିବାଦରେ ଆହୁରି ଜୋରସୋର ଭାବରେ ଆନ୍ଦୋଳନ ହବ। ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ବି କରାଯିବ ଏବଂ ଓଡ଼ିଶାରେ ବି ସମସ୍ତ ରାଜ୍ୟରେ ପୁରା ବନ୍ଦର ନିହାତି ଭାବରେ ପ୍ରଭାବ ଦେଖିପାରିବେ।